2021-22 ଶିକ୍ଷା ବର୍ଷରେ ଦଶମ ଶ୍ରେଣୀ ପରୀକ୍ଷାରେ ସଫଳତା ସହ କୃତକାର୍ଯ୍ୟ ହୋଇଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ସୂଚନାରୁ ପ୍ରକାଶ ଯେ ଆଜି ବନ୍ତ ବାଳକ ବିଦ୍ୟାଳୟ ପରିସରରେ କୃତ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବନ୍ତ ପଞ୍ଚାୟତର ସମିତି ସଭ୍ୟ ପରମେଶ୍ୱର ବାରିକ, ସନ୍ତରଣକାରୀ ତଥା ସମାଜସେବୀ ଫାଲ୍ଗୁନୀ ରାଉତ, ସଭାପତି ଭାବେ ବନ୍ତ ବାଳକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉତ୍ତମ କୁମାର ଦତ୍ତ ଓ ମୁଖ୍ୟ ବକ୍ତା ଭାବରେ ମହତାବ ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରମାକାନ୍ତ ଜେନା ଓ ବନ୍ତ କ୍ଲଷ୍ଟରର ସିଆର୍ସି ଶିଶୁକାନ୍ତ କୁମାର ରାଉତ ପ୍ରମୁଖ ଯୋଗଦେଇ ପିଲାଙ୍କ ଆଗାମୀ ଭବିଷ୍ୟ ଉଜ୍ଜ୍ୱଳର ପଥ ନିର୍ଦ୍ଦେଶ କରିବା ସହ ବହୁ ମହତ୍ ବାର୍ତ୍ତା ପ୍ରଦାନ କରିଥିଲେ। ଏହାକୁ ପରିଚାଳନା କରିଥିଲେ ବିଆରଟି ବାଳା ଦାସ।